Hello guys, welcome to my channel. ତ ଯେଉଁଭଳି ଆମେ କ୍ରେଜି ଭିଡ଼ିଓ ବନାନ୍ତି, ତ ସେଇଭଳି ମୋ ମୁଣ୍ଡରେ ଆଉ ଗୋଟେ କ୍ରେଜି ଆଇଡ଼ିଆଟେ ଆସିଲା। କ'ଣ ଆସିଲା? ତ ମୋ ପାଖରେ ଆପଣ ଯେମିତିକି ଦେଖିପାରୁଥିବେ ଅଛି ଜିଆଇ ତାର, ଆଉ ଅଛି ଗୋଟେ ବମ୍। ଆଇଡ଼ିଆ ଏମିତି କିଛି ଅଛି କି ଯେ ଏ ଜିଆଇ ତାରକୁ ଆମେ ଏଇ ବମ୍ ସହିତ ଗୁଡ଼େଇ ଦେବା। ମୋତେ ବି ଜଣା ନାହିଁ କେତେ ପର୍ଯ୍ୟନ୍ତ ଗୁଡ଼ା ହେବ, ଯେତେ ପର୍ଯ୍ୟନ୍ତ ହେଇପାରିବ ସେତେ ପର୍ଯ୍ୟନ୍ତ ମୁଁ ଗୁଡ଼େଇବି। ସେଠି କ'ଣ ହେବ, ବମ୍ଟି ଆମର କେଉଁ ଭଳି ବମ୍ଟି ଫୁଟିବ ୟା ନ ଫୁଟିବ, କିମ୍ବା ବମ୍ଟି ହୁଏତ ଆବାଜ ବି ଜୋରେ ବଢ଼ିପାରେ କି କ'ଣ କିଛି ବି ହେଇପାରେ, ମୋତେ ବି କିଛି ମାଲୁମ ନାହିଁ। ତ ଆମେ ଚାଲନ୍ତୁ କରିକି ଦେଖିବା। ମୋ ମୁଣ୍ଡକୁ ଯେହେତୁ ଆସିଛି, ଆମେ ଏଇଟା କରିକି ଦେଖିବା କ'ଣ ହେଉଛି। ତ ଚାଲନ୍ତୁ କରିକି ଦେଖିବା। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ହଁ, ଆପଣ ଟ୍ରାଏ କରିବେନି, ମୁଁ ଟ୍ରାଏ କରୁଛି ନା। ଚାଲନ୍ତୁ ଟ୍ରାଏ କରିକି ଦେଖିବା। ତ ଆରମ୍ଭ କରିବା, ଉଡ଼େଇବା। ଯେମିତିକି ରେଡ଼ି ହେଇଯାଏ, ତ ଆମେ କମ୍ପେୟାର କରିକି ଦେଖିବା। ଆପଣ ସାଧାରଣ ବମ୍ ଦେଖିପାରୁଥିବେ, ଇଏ ହେଉଛି ସାଧାରଣ ବମ୍, ଏଇଟା ହେଉଛି ନର୍ମାଲ୍ ଆମର ଯେମିତି। ଆଉ ଆମେ ଯେମିତି ମୁଁ ଯେମିତି କହିଥିଲି, ବାଇଣ୍ଡିଂ କରିସାରିଲା ପରେ କେମିତି ଫୁଟିବ, କ'ଣ ହେବ। ତ ଚାଲନ୍ତୁ ସେ ବମ୍କୁ ଆମେ ଦେଖିବା। ତ ସେ ବମ୍ କିଛି ଏହିପରି ଦେଖନ୍ତୁ ଆପଣ, ଏ ବମ୍ ଆଉ ଏ ବମ୍ ଭିତରେ ପାର୍ଥକ୍ୟ କ'ଣ ଆପଣ ଜାଣିପାରୁଥିବେ। ଆଉ ୟାକୁ ଏକ୍ସପେରିମେଣ୍ଟ କ'ଣ ହେବ ଆମେ ସେଟା ବି ଟ୍ରାଏ କରିବା। ଇଏ ତ ସାଧାରଣ ସେମିତି ଫାଟେ, କିନ୍ତୁ ଏ ତାର ତ ଆମେ ଗୁଡ଼େଇ ଦେଇଛନ୍ତି, ଯେମିତି ମୁଁ କହିଥିଲି ଆପଣଙ୍କୁ। ଏଇଯା, ଆଉ ଏଇଟା ଫୁଟିଲା ପରେ କ'ଣ ହେଉଛି ଆମେ ସେଇଟା ଦେଖିବା, ଫୁଟୁଛି ୟା ନ ଫୁଟୁଛି କ'ଣ ହେଉଛି ଦେଖିବା। ତ ଆରମ୍ଭ କରିବା, ଡେରି ନକରି ଚାଲନ୍ତୁ। ଆଉ ଆରମ୍ଭ ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ରେଡ଼ି ଅଛି, ବାସ୍ ନିଆଁ ଲଗେଇ ଦେଉଛି, ଦେଖିବା। ତ 3 2 1 ଲାଗିସାରିଛି। ଦେଖିପାରୁଥିବେ ଏଠି କ'ଣ ଜିଆଇ ତାର କୁଆଡ଼େ ଗଲା, ଜିଆଇ ତାର ଫିଆଇ ତାର କୁଆଡ଼େ ପଳେଇଛି। ଖାଲି ଜଷ୍ଟ ଆପଣ ଦେଖିପାରୁଥିବେ ଯେମିତିକି ଜିଆଇ ତାର ନାମ ନିଶାନ ନାହିଁ, ଖାଲି ଏଡ଼ିକି ଖଣ୍ଡେ ବଞ୍ଚିଗଲା। ଆପଣ ଦେଖିପାରୁଥିବେ ଜିଆଇ ତାର ଗୁଡ଼ା କୁଆଡ଼େ ଗଲା ମ। ତ ଭୁଜରେ ଆବାଜ ତ କଲା, କିନ୍ତୁ ଜିଆଇ ତାର କୁଆଡ଼େ ଗଲା ମୁଁ ଆପଣଙ୍କୁ ଦେଖାଉଛି। ଯେମିତିକି ଦେଖିପାରୁଥିବେ ଆମେ ଏଇ ଜାଗାରେ ବମ୍ ଫୁଟେଇଥିଲୁ, କିନ୍ତୁ ଜିଆଇ ସନ୍ଧାନ କିଛି ମିଳିଲାନି। ଆପଣ ଦେଖିପାରୁଥିବେ କିନ୍ତୁ ଏଇ ଟୁକୁଡ଼ାରେ ବିକ୍ରି ଯାଇଛି, ଛୋଟ ଛୋଟ ପିସ୍ ହେଇ ଗୁଣ୍ଡ ହେଇକି ଏଇ ଟୁକୁଡ଼ାରେ ବିକ୍ରି। 250 ସରି 500 ଗ୍ରାମ ଜିଆଇ ତାର ଥିଲା, 500 ଗ୍ରାମ 400 ଗ୍ରାମ ହବ ଜିଆଇ ତାର ଥିଲା। ଜିଆଇ ଗୁଡ଼ା ହେଇଥିଲା, ଆପଣ ତ ଦେଖିପାରୁଥିବେ କେତେ ବଡ଼ରେ ହେଇଥିଲା ବମ୍ଟା, ଆଉ ଫାଟିକି କିଛି ଏଇଭଳି ହେଇଯାଇଛି। ଜିଆଇର କିଛି ସନ୍ଧାନ ମିଳିଲାନି। ଏଇ ଚାରିଆଡ଼େ ଆମେ ବୁଲିକି ଛାଣ ମାରିଲୁ, କିନ୍ତୁ ଜିଆଇର କୌଣସି ସନ୍ଧାନ ମିଳିଲାନି। ତ ଏମିତି କିଛି ଭିଡ଼ିଓ ହେଲା। ଭିଡ଼ିଓ ଭଲ ଲାଗିଲା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ପାରିବେ ଯଦି କମେଣ୍ଟ କରିଦେବେ। ରହିଲି, ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓରେ ଦେଖା ହେବା।